ଭାଇ ଭଉଣୀମାନେ, ଆଜି ମୁଁ ତୁମମାନଙ୍କ ପାଇଁ ପୁଣି କିଛି ନୂଆ କଥା ନେଇ ଆସିଛି। କ'ଣ ଅଛି ସେ ନୂଆ କଥା ସବୁ ନା, ଆମ ଜୀବନକୁ ସରସ ସୁନ୍ଦର କରିବା ପାଇଁ କିଛି ସାମାଜିକ ଶୃଙ୍ଖଳା ଆମ ପାଇଁ ଅଛି ବା ଆମ ଜୀବନକୁ ଶୃଙ୍ଖଳିତ କରିବା ପାଇଁ ଆମର କାର୍ଯ୍ୟକୁ ମଧ୍ୟ ସେଇଭଳି ସୁନ୍ଦର କରିବା ଦରକାର। ଆମ ଜୀବନକୁ ବା ଆମର ପ୍ରତିଦିନର କାର୍ଯ୍ୟକୁ ମଧ୍ୟ ସେଭଳି ଶୃଙ୍ଖଳିତ କରିବା ଦରକାର। କ'ଣ ସେସବୁ କାର୍ଯ୍ୟ ଅଛି ନା, ଖାଇବା ପୂର୍ବରୁ ଭଲ ଭାବରେ ଆମେ ହାତ, ଗୋଡ଼, ମୁହଁ ପରିଷ୍କାର ଭାବରେ ଆମେ ଧୋଇବା। ଖାଇବା ଆଗରୁ ଧୋଇବି ହାତ, ଆସନ ଉପରେ ଖୁସିରେ ବସି, ଯାହା ଦେବେ ମା ଖାଇବି ହସି, ଖାଇବା ଦରବ ଫିଙ୍ଗିବି ନାହିଁ, ବେଶୀ ଥିବ ଯାହା ଦେବି ଫେରାଇ। ହେଲା କି? ଖାଇବା ଜିନିଷ ବା ଖାଦ୍ୟ ପଦାର୍ଥ କେବେ ନଷ୍ଟ କରିବା ନାହିଁ। କାହିଁକି ନା ଆମ ସମାଜରେ ଏଭଳି କିଛି ଲୋକ ଅଛନ୍ତି ଯାହାଙ୍କ ପାଖରେ ଦିନକୁ ଦୁଇ ମୁଠା ଖାଇବା ପାଇଁ ନାହିଁ। ସେହି ବଳକା ଖାଦ୍ୟକୁ ଆମେ ସେ ଭୋକିଲା ଲୋକଙ୍କୁ ଖାଇବାକୁ ଦେଇପାରିବା। ତୁମେମାନେ ଦେଖିଥିବ, ତୁମ ଘରକୁ ଯଦି ଭିକାରୀଟିଏ ଭିକ ମାଗିବାକୁ ଆସେ, ଆମେ ତାକୁ ଚାଉଳ ବା ପଇସା ଦେଇସାରିଲା ପରେ ସେ ଆମକୁ କିଛି ଖାଦ୍ୟ ନିଶ୍ଚିତ ଭାବରେ ମାଗିଥାଏ। ତେଣୁ ସେହିଭଳି ଭୋକିଲା ଲୋକଙ୍କୁ ଆମେମାନେ ସେ ବଳକା ଖାଦ୍ୟକୁ ଦେଇ ସେମାନଙ୍କର ଭୋକ ମେଣ୍ଟାଇ ପାରିବା। ତାପରେ କ'ଣ ଅଛି ନା, ସକାଳୁ ମା ଫୁଲ ତୋଳନ୍ତି ଠାକୁର ପୂଜା ପାଇଁ। ତୁମେ ମଧ୍ୟ ଫୁଲ ତୋଳିବା କାମରେ ମାଆଙ୍କୁ କିଛି ସାହାଯ୍ୟ କରିବ। ହେଲା କି? ନିଶ୍ଚିତ ଭାବରେ ଏବେ ଥଣ୍ଡା ଅଛି, ଯଦି ମା ବାରଣ କରୁଥିବେ, ଥଣ୍ଡା କମିଗଲା ପରେ ବା ଶୀତ ପରେ ତୁମେମାନେ ମାଆଙ୍କ ସହିତ ମିଶି ଠାକୁରଙ୍କ ପାଇଁ କିଛି ଫୁଲ ନିଶ୍ଚିତ ତୋଳିବ, ମାଆଙ୍କୁ ମଧ୍ୟ ଏ କାମରେ ସାହାଯ୍ୟ କରିବ। ତାପରେ କ'ଣ ଅଛି? ନିଜ କାମ ନିଜେ କରିବା। ତୁମର ପୋଷାକ ପତ୍ର ସଜାଡ଼ି ରଖିବା, ଜୋତା ସଜାଡ଼ି ରଖିବା, ଖେଳୁଥିବା ଖେଳଣା ଗୁଡ଼ିକ ସଜାଡ଼ି ରଖିବା, ବହିପତ୍ର ସଜାଡ଼ି ରଖିବା, ଏସବୁ କାମ ତୁମେ ନିଜେ କରିବା ଆବଶ୍ୟକ। ହେଲା କି? ସବୁ ଜିନିଷ ସଜାଡ଼ି ରଖିଲେ, ସାଇତି ରଖିଲେ ତୁମେ ଆଉ ହଇରାଣ ହେବ ନାହିଁ ବା ଅସୁବିଧାରେ ପଡ଼ିବ ନାହିଁ। ଯେତେବେଳେ ତୁମର ଯେଉଁ ଜିନିଷ ଆବଶ୍ୟକ, ତୁମେ ତାହାକୁ ସହଜରେ ଓ ସୁବିଧାରେ ପାଇପାରିବ। ଖେଳଣା ସବୁ ଖେଳି ସାରିଲା ପରେ ଘର କୋଠରୀରେ ଏଣେ ତେଣେ ବା ଘର ଚଟାଣରେ ଏଣେ ତେଣେ ତାକୁ ନ ଫିଙ୍ଗି ଗୋଟିଏ ଜାଗାରେ ସଜାଡ଼ିକି ରଖିବା। ତୁମେ ସବୁ ଛୋଟ ଛୋଟ ଗାଡ଼ିରେ ଖେଳୁଥିବ। ବେଳେବେଳେ ଦେଖିଥିବ, ସେ ଗାଡ଼ି ଗୁଡ଼ିକ ଚଟାଣ ଉପରେ ପଡ଼ିଥିଲା ବେଳେ ଅସାବଧାନତା ବଶତଃ ଯଦି ଆମର ପାଦ ପଡ଼ିଯାଏ ବା ମାଆଙ୍କର ପାଦ ପଡ଼ିଯାଏ, ନିଶ୍ଚିତ ଭାବରେ ଗୋଡ଼ ଖସିଯାଏ। ଗୋଡ଼ ଖସି ଆମେ ତଳେ ପଡ଼ିଗଲେ ଆମ ଶରୀରକୁ ଆଘାତ ଲାଗେ। ତେଣୁ ଖେଳି ସାରିଲା ପରେ ସେ ଖେଳଣା ଗୁଡ଼ିକୁ ତୁମେମାନେ ସଜାଡ଼ି ରଖିବ ଏବଂ ସାଇତି ରଖିବ। ସାଇତି ରଖିଲେ ତୁମର ଜିନିଷପତ୍ର ବା ତୁମ ଖେଳଣା ଗୁଡ଼ିକ ଦୀର୍ଘ ଦିନ ଧରି ତୁମ ପାଖରେ ରହିବ, ତୁମେ ମଧ୍ୟ ସେଥିରେ ଖେଳିପାରିବ। ଆଉ କ'ଣ ଅଛି? ଘରର ମଧ୍ୟ ଆସବାବପତ୍ର, ଜିନିଷପତ୍ରକୁ ତୁମେମାନେ ସଜାଡ଼ି ରଖିବ। ଘର ସୁନ୍ଦର ଦିଶିବ, ଅଳିଆ ଅପରିଷ୍କାର ମଧ୍ୟ ହେବ ନାହିଁ। ଆଉ କ'ଣ ଅଛି ନା, ମାଆଙ୍କୁ ରୋଷେଇରେ କିଛି ସହଯୋଗ କରିବା। କ'ଣ ତୁମେ ସହଯୋଗ କରିବ? ତୁମେ ଛୋଟ ପିଲା ଅଛ, ତୁମେ କ'ଣ ରୋଷେଇ କରିବ କି? ନା। କିଛି ପରିବାର ଚୋପା ଛଡ଼ାଇ ଦେବା ଏବଂ ପରିବା ଗୁଡ଼ିକ ସଜାଡ଼ିକି ରଖିବା, ବାସନକୁସନ ସଜାଡ଼ି ରଖିବା, ଏସବୁ କାମ ମଧ୍ୟ ତୁମେ ମାଆଙ୍କ ପାଖରେ କରି ମାଆଙ୍କୁ ରୋଷେଇ ଘର କାମରେ କିଛି ସାହାଯ୍ୟ ସହଯୋଗ କରିପାରିବ। ଅଳିଆ ଫିଙ୍ଗିବା। ଅଳିଆ ଆବର୍ଜନା ଏଣେ ତେଣେ ଫିଙ୍ଗିବା ନାହିଁ। ଅଳିଆ ଆବର୍ଜନା ଏଣେ ତେଣେ ଫିଙ୍ଗିଲେ ପରିବେଶ ଅପରିଷ୍କାର ହେବ। ସେହି ଅପରିଷ୍କାର ପରିବେଶ ବା ପରିବେଶ ଦୂଷିତ ହେଲେ ଆମର ଶରୀର ବା ଆମ ଦେହ ମଧ୍ୟ ଅସୁସ୍ଥ ରହିବ। ଅସ୍ୱାସ୍ଥ୍ୟକର ପରିବେଶରେ ରହିଲେ ଅଳିଆ ଆବର୍ଜନା ସବୁ ଗୋଟିଏ ଜାଗାରେ ଆମେ ତାକୁ ଗାତ ଖୋଳି ପକାଇ ପାରିବା। ବିଦ୍ୟାଳୟରେ ମଧ୍ୟ ତୁମମାନଙ୍କ ପାଇଁ ଅଳିଆ ପକାଇବାର ବ୍ୟବସ୍ଥା କରାଯାଇଛି। ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ବା ବିଦ୍ୟାଳୟର ପ୍ରତ୍ୟେକ କୋଠରୀର ପ୍ରତ୍ୟେକ କୋଣରେ, ହାତ ଧୁଆ ବେସିନ୍ ପାଖରେ ଏସବୁ ଡଷ୍ଟବିନ୍ ବା ଅଳିଆ ପକାଯାଉଥିବା ଝୁଡ଼ି ସବୁ ରଖାଯାଇଛି, ଯାହାକୁ ଭାଇ ଭଉଣୀମାନେ ବ୍ୟବହାର କରନ୍ତି। ଏଣେ ତେଣେ ଅଳିଆ ପଡ଼ିଲେ ବିଦ୍ୟାଳୟର ପରିବେଶ ମଧ୍ୟ ଅପରିଷ୍କାର ହେବ, ଅସୁନ୍ଦର ଦିଶିବ। ତେଣୁ ଗୋଟିଏ ନିର୍ଦ୍ଦିଷ୍ଟ ଜାଗାରେ ଅଳିଆ ପକାଇବା, ପରିବେଶକୁ ସୁସ୍ଥ ଓ ସୁନ୍ଦର କରିବା। ହେଲା କି?
ସୁସ୍ଥ ପରିବେଶ ରହେ। ପରିବେଶ ସୁସ୍ଥ ରହିଲେ ଆମ ଜୀବନ ମଧ୍ୟ ବା ଆମେ ମଧ୍ୟ ସୁସ୍ଥ ନିରୋଗ ଜୀବନ ବଞ୍ଚିପାରିବା। ଏଇସବୁ ଯେଉଁ କଥା ଥିଲା, ଗୋଟେ ସୁନ୍ଦର ସାମାଜିକ ଜୀବନ ବା ଆମର ଜୀବନଶୈଳୀକୁ ସୁନ୍ଦର କରିବା ପାଇଁ କିଛି ଶୃଙ୍ଖଳିତ ଆଚରଣ, ଏହିସବୁ ଶୃଙ୍ଖଳିତ ଆଚରଣକୁ ଆମେ ମାନି ଠିକ୍ ଠିକ୍ ଭାବରେ ପାଳନ କଲେ ଆମର ଜୀବନ ମଧ୍ୟ ସରସ ସୁନ୍ଦର ହେବ ଏବଂ ଆମେ ସୁସ୍ଥ ନିରୋଗ ଜୀବନ ବଞ୍ଚିପାରିବା। ଆଜି ଯେଉଁ ଏଇ ଯେଉଁ ନୂଆ ନୂଆ କଥା ସବୁ ମୁଁ ତୁମମାନଙ୍କ ପାଇଁ କହିଲି, ତୁମେମାନେ ସେ କଥାକୁ ନିଶ୍ଚିତ ଭାବରେ ମନେ ରଖିବ ଏବଂ କାମରେ ଲଗାଇବ। ଧନ୍ୟବାଦ।